ଫାଇନାଲି ଗାଁରେ ଆସିକି ପହଞ୍ଚିଗଲେ।
କାରଣ ସକାଳୁ କିଛି ଖାଇକି ଆସିନୁ ନା।
ଭଣଜା ଡାକୁଛି ମାଇଁକି, ବାହାରକୁ ଚାଲ। ମାଇଁ ତ ବୋହୁ, କେମିତି ବାହାରକୁ ଯିବ? ଯାଇପାରିବେନି ବାପା ସିଏ। ତମେ ତମର ଲାଗିଥାଅ। ଏ ବାବାରେ, ଏ ପୁରା ଗୁହାରିଆ ପଡ଼ିଗଲାଣି ପୁରା। ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଥରେ welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆମର ପ୍ଲାନ୍ ଥିଲା କାଲି ଯିବାକୁ, ତ କାଲି କିଛି କାମ ରହିଲା, ଆଉ ଯାଇପାରିଲୁନି, ସନ୍ଧ୍ୟା ହେଇଗଲା, ଆଉ ରାତିରେ କ'ଣ ବି ଯିବୁ। ତ ସେଇଥିପାଇଁ ସକାଳୁ ଏବେ ବାହାରିଲୁ ଯିବା ପାଇଁ। ଆଉ ସକାଳୁ ମୋ ନିଦ ଭାଙ୍ଗିନି, ଏ ମୋତେ ଜବରଦସ୍ତି ଉଠେଇ ଉଠେଇ ଚାଲ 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 ଚାଲ, ଆଉ ଫାଇନାଲି ଚାଲ, ଆଉ ଯାଉଛୁ ଆଉ।
ମନେ ନାହିଁ, ବାଣ ଆଣିଥିଲୁ କିଣିକି, ହେଲେ ଛାଡ଼ି ଦେଇଛୁ ଯେ ସେ ପୁଣି ଯାଇଛନ୍ତି ବାଣଟା ଆଣିକି ଆସିବେ ବୋଲି। କେତେ କେୟାରଲେସ୍ ଆମେ ବାବାରେ। ଶୀତ ଦିନରେ ବି ଏତେ ଜୋରେ ଖରା ହେଉଛି, କ'ଣ କରିବ କହିଲ? କେମିତି ଯିବୁ? ଯାଇକି ପହଞ୍ଚିଲା ବେଳକୁ ସିଝା ବାଇଗଣ ହେଇଯାଇଥିବ ମୁହଁଟା। ତଥାପି ତ ଯିବାକୁ ପଡ଼ିବ ଗାଁକୁ। ଆଉ ଆସିଗଲେ ବାଣ ନେଇକି, ମାନେ ଯୋଉଥିପାଇଁ ହିଁ ଯାଉଛେ ସେଇଟା ହିଁ ଅଣା ହେଇନଥିଲା। ସବୁ ତ ଭୁଲି ଯାଉଛ। ଆଉ 10ଟାରେ ଉଠିଲା ଆଉ କ'ଣ ହବ? ଭୋକ ଲାଗିଲା, ଟିକେ ରହିକି ଖାଇଦେଲୁ, କାରଣ ସକାଳୁ କିଛି ଖାଇକି ଆସିନୁ ନା।
ପହଞ୍ଚିଲା ବେଳକୁ ଗୋଟେ ହେଇଯିବ।
ହୁଁ, ଦହିବରା ଜିନ୍ଦାବାଦ।
ଦହିବରା ବାଡ଼େଇ ଦେବ।
ଭଲ ବି ଲାଗୁଛି, ହେଲେ ଗାଜରଟା ଟିକେ ନ ପକେଇଥିଲେ ମୋତେ ଲାଗୁଛି ଠିକ୍ ଲାଗିଥାନ୍ତା।
ଚଳିବ, ଏ ବେଶୀ ପନିର ନା, ଭଲ ଲାଗୁଛି। ଦହିବରାଟା ବାଡ଼େଇ ଦିଆହେଲା, ପେଟ ପୁରା ଫୁଲ୍। ଆଉ 2-2.5 ଘଣ୍ଟା ଖଣ୍ଡେ ଲାଗିବ ଘରକୁ। ଖରା ଆଜି ପୁରା ଭୀଷଣ ଖରା। ଯାଇକି ଘରେ ଯାଇକି ଖିଆ ବା ବାଟରେ କୋଉଠି ରୁହା ରୁହି ନାହିଁ, ସିଧା ଘରକୁ ଏକ ମୁହାଁ। ଚାଲ ଚାଲ ଚାଲ, ଖରା।
ସେଉ 100 ଟଙ୍କା କହିକି ବାଗ ସେଉ ରଖିନାହାନ୍ତି, ସେଥିପାଇଁ ଦେଖୁନାହାନ୍ତି ସବୁ ପୋକରା, ସବୁ ପୋକରା। ଆମେ ସେଥିପାଇଁ ଭଲ ଟିକେ ନେବୁ। ଏଠି କମଳାଟା ନିଆ ହେଇଗଲା, ତାପରେ ଅଙ୍ଗୁର ଆଉ ସେଉ ସାରିଲେ ଫ୍ରୁଟ୍ସ।
ହଁ, ଶେଷ। ଖରା ମତେ ଲାଗୁଛି ପହଞ୍ଚିଲା ବେଳକୁ 2ଟା 3ଟା ହେଇଯିବ ବୋଧେ। ଧୀରେ ଧୀରେ ଟାଇମ୍ ଗଡ଼ି ଚାଲିଛି। ଆଉ ଇଏ ପୁରା କମ୍ପିଟିସନରେ ଫଳ ବିକା ଚାଲିଛି, ପୁରା ମାଇକ୍ ଲାଗିକି ପୁରା ଛିଞ୍ଚ।
ଟିକେ ରହିଛୁ ଏଠି, ପୁଅଙ୍କ ପାଇଁ ନବୁ ଟିକେ ଖେଳନା। ଟିକ୍ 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 ଟିକ୍।
ହବ ଏଇଥିରେ ମାଡ଼।
କିଏ?
ତମେ।
ହଁ, ବାଡ଼ଉନ, ଏଥିରେ ଯେତେ ବାଡ଼େଇଲେ କାଟିବନି।
ଅଧିକା ପଇସା କିଣା, ଏରା ବ୍ରାଣ୍ଡ ନା।
ନା, ଆମର ପୁଅ ଭଲ ସବୁ ଭାଙ୍ଗି।
ଆଉ ଭଲ ନା, ଆଉ ଏ ଯୋଉ ଲୋକାଲ ପାଣି।
କାହିଁକି ବୋଇଲେ ଆମର କଣ କହୁଛି, ଆମ ପୁଅ 2 ମାସ ରଖିଲେ ଟାଉନ ବାଲା କିଏ ଆସିଲେ ଏଗୁଡ଼ାକ ଦଉଛି।
ଠିକ।
ଏଇଠି।
ଲୋକାଲରେ ଯିଏ ମାଗିଲେ ବାସ୍ ସେଟା ଠିକ।
ପୁଅ କହିଲା, ବୋଇଲେ ଏଇଟା ଟାଉନ ବାଲା ଆସିଲେ।
ବିସ୍ଲେରୀ, କିନଲି, କୋକା କୋଲା, ଆକ୍ୱାଫିନା, ଏଇଗୁଡ଼ା ସବୁ ବ୍ରାଣ୍ଡ। ଏଗୁଡ଼ା ଟିକେ ମାନେ କିଣା, ମାନେ ଧର ତମର 17-18 ଟଙ୍କା ହେଲା, ମାନେ 2 ଟଙ୍କା 3 ଟଙ୍କା ପାଇବ। ଆର ଥରେ 8 ଟଙ୍କା 10 ଟଙ୍କା ଲେଖିଲା ହବ ସେମିତି। ଆଉ ସେ ଯୋଉ ସମସ୍ତେ ରଖୁନାହାନ୍ତି ଗାଁ ପଟେ ସବୁ ଲୋକାଲ ପାଣି। ଏଇ ଚାରିଟା।
ଦେଖ କେମିତି କ'ଣ କାମ ଦଉଛି, ଭଲ କି ନାହିଁ ତାପରେ।
ପୁଅ ଆଣିଦେଇଛି, ପୁଅ ଆଣିଦେଇଛି ଏଇଟା।
ଚାଲ ଚାଲ, ଆମେ ଲାଇଟ୍କୁ ଯିବା।
ଓହୋ, ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଖରା କିରେ ଆଜି।
ହଁ।
କିଏ କିରେ ଏଇଟା? କିଏ ଏଇଟା? ପାଟିରେ ପୁରା ଖାଇଦେବି ନା କଣ ଏଟାକୁ?
ଓହୋ, କେତେ ଥକି ଯାଇଛି ଏତେ ବାଟ ଆସିକି, ପୁରା ହାଲିଆ।
କଣ ଆଇଟମ?
ଏଟା କିଏ ଆଣିଦେଇଛି?
କଣ ଆଇଟମ?
ଏଇଟା କି?
ହେଁ? ବଢିଆ ଆଉ।
ଭଜା କାହିଁ? ଆଇଁଷ ଖିଆ ହଉନି କାର୍ତ୍ତିକ ମାସ।
କାର୍ତ୍ତିକ ମାସରେ ଆଇଁଷ ଖିଆ ହଉନି। ଆଉ ମାମୁଁକୁ ନମ କରୁଛୁ?
ମାମୁକୁ ନମ କରିଛୁ।
ଗୁଡ ବୟ।
ଆଉ ମାଇକି ଗୋଡ଼ ତଳେ ଗୋଟେ ମୁଣ୍ଡିଆ।
ମୁଣ୍ଡିଆ ମାରିଯାଅ।
ଏ ବାବାରେ, ଏ ପୁରା ଗୁହାରିଆ ପଡ଼ିଗଲାଣି ପୁରା। ତଥାସ୍ତୁ ତଥାସ୍ତୁ।
ତଥାସ୍ତୁ, ଭଲ ଝିଅଟେ ମିଳୁ।
ହଁ, ଭଲ ପାଠ ପଢ।
ମତ ନା ଶୁଣୁ।
ଭଲ ବୁଦ୍ଧି ଦିଅ ଭଗବାନ।
ଫଟୋରେ ମାମୁଁ କଣ କରୁଛି? କାହାକୁ? ମାଇକି ପାପା ଦଉଛି।
ଏ କୋଉ ପଟରେ? ଏଇ ପଟରେ ମାଇକି ବାପା
ମାଇକି ପାପା ଦଉଛି।
କାଲି କଣ କହିଲା? କହିଲା ମାମା।
ମାମୁଁ ମାଇଁକି ପାପା ଦଉଛି। ଆମର କଣ ଗଲା? ଆମର କଣ ଗଲା?
ସବୁ ଜାଣିଲାଣି ଆଉ।
ତୁ ପିନ୍ଧିବୁ ବାବା, ଏଟା ତୁ ପିନ୍ଧିବୁ। ତୋ ପାଇଁ ଆଣି ଦେଇଛନ୍ତି ମାଇଁ, ତୋ ପାଇଁ ଆଣି ଦେଇଛନ୍ତି। ମାଇଁକୁ thank you କହିକି ଆସ। ନୂଆ କାଗଜ। Thank you, dress ଆଣି ଦେଇଛ। ଆମର ଗାଡି ନିଅ। ସବୁ ତ ନେଇକି ମାଇଁକି ଦେଇଦବୁ ଆଉ।
ମୁଁ କୋଉଠି ରଖିବି ୟାକୁ ନେଇକି?
ଏବେ ଗାଡି ବି ନିଅ।
ଆଉ କଣ କଣ ଅଛି ଆଣି ସବୁ ଦେଇଦେବି। ଯାହା ସବୁ ଅଳିଆ ନହେଲେ ଗୋଟି ଆଣିକି ଏଠି।
ଡଷ୍ଟବିନ୍ ନାଇଁ ତ। ଗାଗା, ଜଲଦି ଗାଗା।
ଆସ, ହାତ ଛାଡ଼ିଦେବା। ଗାଗା, ଆସ, ହାତ ଛାଡ଼ିଦେବା। ଆର ହାତ, ଆର ହାତ। କୁହ।
ହଁ, ଚାଲ। ତ ଆଜିର ଆଇଟମ୍ ଭାତ, ଡାଲି, ବେସନ ତରକାରୀ, ଆଳୁ ବାଇଗଣ ଭଜା, ମିକ୍ସଚର ରେଡ଼ି। ଜଲ୍ଦି ଜଲ୍ଦି ଖାଇଦେବା ଆଉ।
ଖାଇବେନି?
ଖାଇକି ଟିକେ ରେଷ୍ଟ କରିଦେବା। ତାପରେ ଟିକେ ପୁରା ବେଣ୍ଡ ସବୁ। ଭୋକ ଭାଇ, ପ୍ରବଳ ଭୋକ। ଦହିବରା ଖିଆ ହେଇଥିଲା।
ଏଇଟା କୋଉ କଲର?
ଖରା ତାପରେ ଯୋଉ ଭଳିଆ, ଗାଁକୁ ଆସିବାକୁ 3 ଘଣ୍ଟା। ହମ୍ସ ଲକ୍ଷ ହମ୍ସ ଆମର।
ଏଇଟା ବା ସବୁଜ କଲର।
ରେଡି, ବଢିଆ।
ଗ୍ରୀନ୍ କଲର।
ହୁଁ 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 ହୁଁ
ଏଟା ବ୍ଲାକ୍ କଲର। ଏଇଟା
କୋଉଟା?
ଏଇଟା ଗ୍ରୀନ୍ କଲର। ଏଟା ବ୍ଲାକ୍ କଲର।
ଖାଇଦେବା ଆଉ।
ଏଟା ବ୍ଲାକ୍। ଆରେ ବାह!
ଫାଇନାଲି ଗାଁରେ ଆସିକି ପହଞ୍ଚିଗଲେ। ଓହୋ, କି ଶାନ୍ତି! ଏଇଠି ଆଙ୍କର ଖେଳ ଚାଲିଛି ମାଇଁ ଭଣଜାର। ଭଣଜା ଡାକୁଛି ମାଇଁକି, ବାହାରକୁ ଚାଲ। ମାଇଁ ତ ବୋହୁ, କେମିତି ବାହାରକୁ ଯିବ? ଯାଇପାରିବେନି ବାପା ସିଏ। ସେ ପୁରା ବୋହୁ। ନାଇଁ, ଯାଇପାରିବେନି। ଏଇଠିକି ବି ଯାଇପାରିବେନି। ନାଇଁ, ଯାଇ ନାଇଁ ପାରିବେ। ସେଇଠି ଯାଇପାରିବେନି। ସିଏ ବୋହୁ, ବୋହୁ ସିଏ, ତାଙ୍କୁ ଦେଖିବେନି କାହିଁ। ନୂଆ ବୋହୁ, ନୂଆ ବୋହୁ, ଯାଇପାରିବେନି ମାଇଁ। ତମେ ତମର ଲାଗିଥାଅ। ଖାଇ ପିଇକି ରେଡି। କି ଶାନ୍ତି ଭାଇ ଘରକୁ ଆସିଲା ପରେ। ଆକ୍ଚୁଆଲି ଗାଁଟା ଗାଁ। ସହରରେ ଖାଲି ଆମେ ବାଧ୍ୟବାଧକତାରେ ରହୁଛେ ନା, ଆଉ କିଏ କାହାକୁ ଚିହ୍ନିଛି ଏଠି? ସମସ୍ତଙ୍କ ପାଇଁ ସମସ୍ତେ ଅଜଣା। ଗାଁରେ ସମସ୍ତେ ଚିହ୍ନା। ଆସିଲେ ପଚାରେ, କେମିତି ଅଛୁ, କ'ଣ ଭଲ ମନ୍ଦ, କେବେ ଯିବୁ, କେବେ ରହିବୁ। ସହରରେ କିଏ ପଚାରୁଛି? କାହା ସହିତ କାହାର ଲେନଦେନ ନାହିଁ। ଟାଉନରେ ଏଠି ସମସ୍ତେ ଚିହ୍ନା। ତମ ଗାଁ ପାଖ ଲୋକ, ଏମିତିକି ପଞ୍ଚାୟତ ସାରା ବି ଲୋକ ତମକୁ ଚିହ୍ନିଥିବେ, ତାର ସମ୍ଭାବନା ଥାଏ, ଥିବ ମଧ୍ୟ। ଗୋଟେ ଖୁସି ଲାଗେ, ହସିଦେବ। ଏଠି ଟାଉନରେ କେହି କାହାକୁ ପଚାରିବେନି। ସେଇଥିପାଇଁ ମୁଁ ଗାଁକୁ ଭଲ ପାଏ। ହଉ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିଦେବେ। ରହୁଛି, ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।